ଆଜି ମୁଁ ସକାଳୁ ଭାବିଲି ଲାଉକୁ କ'ଣ କରିବି। ଆଉ ଥରେ ମନେ ପଡ଼ିଲା, ଲାଉ ଡାଲମା ଆଜି କରିଦେବା। ସବୁ ପରିବାପତ୍ର ପକେଇକି ଡାଲି ଏ ଗ୍ଲାସ୍ରେ 2 ଗ୍ଲାସ୍ ମୁଁ ଡାଲି ନେଇଛି। ଦୁଇଟି ପୋଟଳ ନେଇଛି, ଲମ୍ବା ପୋଟଳ, ଗୋଟେ କଞ୍ଚା କଦଳୀ, ଗୋଟେ ଟମାଟୋ ଆଉ ଗୋଟେ ଲାଉ ନେଇକି ମୁଁ ଆଜି ଡାଲମା କରିବି। ଚାଲ ଏବେ ଡାଲମା କରିବା। ଏବେ ଡାଲିଟା ସିଝେଇ ଦେଇଛି। ଗୋଟେ ବିସିଲଟେ ଦେଲେ ମୁଁ ବନ୍ଦ କରିଦେବି। ତାପରେ ପର୍ଜନା କରିବା। ଏଇଠି ପରିବା ସବୁ ଡାଲିରେ ପକାଇଦେବା। ଟମାଟୋ ପକାଇଥିଲି, ତାକୁ ଚିକଣରେ ଇଏ କରିଦେଲି ପେଷ୍ଟ ଭଳିଆ ଗିନାରେ। ଏଥର ପରିବାକୁ ପକାଇଦେବା ଡାଲିରେ। କୁକର୍ରେ ଏବେ ପରିବା ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା। ପାଏ ସ୍ପୁନ୍ ଲଙ୍କା ପାଉଡ଼ର, ପାଏ ସ୍ପୁନ୍ ହଳଦୀ ପାଉଡ଼ର ଆଉ ପାଏ ସ୍ପୁନ୍ ମସଲା ପାଉଡ଼ର ପକାଇକି ଏବେ କ'ଣ କରିବା, ଘାଣ୍ଟି ଦେବା। କୁକର୍ଟି ପ୍ରେସ୍ କରିଦେବା। ବିସିଲ୍ ଦେଲେ ଗ୍ୟାସ୍ଟି ବନ୍ଦ କରିଦେବା। ଦେଖ, ଏବେ ମୁଁ କୁକର୍ ପ୍ରେସ୍ କରିଦେଲି। ବିସିଲ୍ ଦେଲେ ବନ୍ଦ କରିଦେବା। ଭଲ, ଏବେ ଡେକ୍ଚି ବସେଇ ଦେଇଛି, ଗ୍ୟାସ୍ଟି ଅନ୍ କରିଦେଇଛି। ଏବେ ତେଲ ଫେଲ ପକାଇକି ଆମେ ଫୁଟଣ କରିବୁ ଡାଲି ପାଇଁ, ଡାଲମା ପାଇଁ। ଲାଉ ଓ ପନିପରିବାରେ ଡାଲମା କରୁଛି। ଗ୍ୟାସ୍କୁ ମିଡ଼ିୟମ୍ ଜାଳରେ ରଖିଦେଲି। ତାର ମରିଚ ପକାଇବା। ଶୁଖିଲା ମରିଚ ତିନୋଟି ପକାଇଦେଲି। ଲଙ୍କା ଭାଜି ହେଇଗଲା, ଫୁଟଣ ପକାଇବା। ବିରି ଡାଲି, ଜିରା, ସୋରିଷକୁ, ଭୃସଙ୍ଗ ପତ୍ର ପକାଇବା। ତାପରେ ପିଆଜକୁ ପକାଇବା। ଦେଖିଲେ ଏଇଟା ହେଉଛି ଭାଜିବାକୁ ଦେବା ପିଆଜଟାକୁ। ଦେଖିବା, ଡାଲି ତ ଏବେ ବିସିଲ୍ ଦେଇ ସାରିଲାନି। ଆକୁ ବିସିଲ୍ କାଢ଼ିକି ଡାଲିଟା ଫୁଟେଇବା। ଦେଖ, ଏଥର ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଡାଲମା କେତେ ବଢ଼ିଆ ହେଲା ଦେଖାଗଲା ନା? ସବୁ ପକେଇକି, ପନିପରିବା ପକେଇକି ମୁଁ ଡାଲମା କରିଛି। ଲାଉ, କଖାରୁ, ପୋଟଳ, କଞ୍ଚା କଦଳୀ ସବୁ ପକେଇଛି। ହେଲା ପରିବା ଡାଲମା। ଏବେ ଚାଲ ଫୁଟଣ କ'ଣ ହେଇଛି ଦେଖିବା। ଢାଙ୍କୁଣୀ କାଢ଼ିଦେବା। ପିଆଜଟା ଭାଜି ହେଉଛି, ଭାଜି ହେଇନି। ଫୁଟଣ ହେଇଗଲା। ଏଥିରେ ଡାଲିକୁ ପକେଇଦେବା। ଡାଲମା ହେଇଗଲା, ଲାଉର ଡାଲମା। ଲାଉଟା ପକେଇ ଦେଇଛି ତ ଡାଲିଟା ଟିକେ ପତଳା ଦେଖାଯାଉଛି, ରହିଗଲେ ସମାନ ହେଇଯିବ। ଡାଲମା ଆମର ଫୁଟିଗଲା। ଏଥର ଫୁଟି ଆସିଲା ବେଳକୁ କସ୍ତୁରୀ ମେଥି ଟିକେ ପକାଇଦେବା। ଡାଲମା ବାସ୍ନା ହେବା ପାଇଁ କସ୍ତୁରୀ ମେଥି ପକାଇଦେଲି। ଡାଲମା ପ୍ରସ୍ତୁତ ହେଇଗଲା। ବାଏ। ଦେଖ, ଡାଲମା ଫୁଟିଗଲା ତ ଡାଲମା ବନିଗଲା। ଦେଖନ୍ତୁ, ସବୁ ପରିବା ପକେଇକି ଡାଲମା ବନେଇକି ଖାଆନ୍ତୁ।